ସମ୍ବଲପୁରରେ ମଣିପୁରମ୍ ସୁନା ଲୁଟ୍ ଘଟଣା ମାଷ୍ଟରମାଇଣ୍ଡ ସୁବୋଧ ସିଂଙ୍କୁ ପଶ୍ଚିମବଙ୍ଗରୁ ଆଣିଲା ସମ୍ବଲପୁର ପୋଲିସ। ତେବେ ଯାହା ଘଟଣା ରହିଛି ଯେ ସମ୍ବଲପୁର ମଣିପୁରମରେ ସୁନା ଲୁଟ୍ ଘଟଣାରେ ସୁବୋଧ ସିଂଙ୍କୁ ସମ୍ବଲପୁର ଆଣିଲା ପୋଲିସ। ଏ ଲୁଟ୍ର ମାଷ୍ଟରମାଇଣ୍ଡ ସୁବୋଧକୁ ସମ୍ବଲପୁର ଆଣିଛି ଅଇଁଠାପାଲି ପୋଲିସ। ତେବେ ପଶ୍ଚିମବଙ୍ଗ ପ୍ରେସିଡେନ୍ସି ଜେଲରେ ଥିବା ସୁବୋଧକୁ ସମ୍ବଲପୁରକୁ ଅଣାଯାଇଛି। ଆଜି ସମ୍ବଲପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ତେବେ ସମ୍ବଲପୁର ମଣିପୁରମ୍ ସୁନାଲୁଟ ଘଟଣାରେ ସୁବୋଧ ସିଂଙ୍କୁ ସମ୍ବଲପୁର ଆଣିଛି ପୋଲିସ। ସେ ହେଉଛନ୍ତି ଏହି ଲୁଟ୍ର ମାଷ୍ଟର ମାଇଣ୍ଡ। ତେବେ ସୁବୋଧକୁ ସେ ନେଇକି ସମ୍ବଲପୁର ଆଣିଛି ଅଇଁଠାପାଲି ପୋଲିସ। 15 ଦିନିଆ ରିମାଣ୍ଡରେ ଆଣିବାକୁ ପୋଲିସ ପକ୍ଷରୁ ଆବେଦନ ହେବ। ପ୍ରେସିଡେନ୍ସି ଜେଲରେ ଥିବା ସୁବୋଧକୁ ଆଉ ଏକ ମାମଲାରେ ପଶ୍ଚିମବଙ୍ଗରେ ଉତ୍ତର 24 ପ୍ରଗଣା କୋର୍ଟରେ ବାରାକପୁରରେ ହାଜର କରାଯାଇଥିଲା। ସେଠାରୁ କୋର୍ଟଙ୍କ ଅନୁମତି ନେଇ ସମ୍ବଲପୁର ଆଣିଛି ପୋଲିସ। ପୂର୍ବରୁ ଏହି ସୁନାଲୁଟ ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଆସାମ ଗୌହାଟୀରୁ ଉତ୍ତମ ପାସୱାନ, ବିହାର ହାଜିପୁରରୁ ଅଜୟ ପାସୱାନ ଓ ପଙ୍କଜ ପାସୱାନଙ୍କୁ ଗିରଫ କରାଯାଇଥିଲା। ତେବେ ଗତ ଜାନୁଆରୀ 3 ତାରିଖରେ ସମ୍ବଲପୁର ବୁଢ଼ା ରଜାରେ ଥିବା ମଣିପୁରମ୍ ଗୋଲ୍ଡ ଲୋନ୍ ଫାଇନାନ୍ସରୁ 28 କେଜି ସୁନା ଲୁଟ୍ ହୋଇଥିଲା। ଏ ଘଟଣାରେ ସୁବୋଧର ହାତ ଥିବା କୁହାଯାଉଛି। ଜେଲରେ ଥାଇ ସୁବୋଧ ସାରା ଭାରତରେ ହେଉଥିବା ବଡ଼ ବଡ଼ ଲୁଟ୍କୁ ଅପରେଟ୍ କରୁଥିବା ଅଭିଯୋଗ ମଧ୍ୟ ଆସୁଛି। ତେବେ ଏନେଇକି 3 ଦିନିଆ, 15 ଦିନିଆ ରିମାଣ୍ଡରେ ଆଣିବାକୁ ପୋଲିସ ପକ୍ଷରୁ ଆବେଦନ କରାଯାଇଛି। ପ୍ରେସିଡେନ୍ସି ଜେଲରେ ଥିବା ସୁବୋଧକୁ ଆଉ ଏକ ମାମଲାରେ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା କୋର୍ଟରେ ବାରାକପୁରରେ ହାଜର କରାଯାଇଥିଲା।